ମାନେ ତ କାନିକି ଘୁଷାଡ଼ିକି ତତେ ଆଣି ପିଟିବି।
ତତେ ବି ମୋ ଘରକୁ ମୁଁ welcome କରୁଛି। ଆଉ ଛାଞ୍ଚୁଣି ମୁଣି ରଖିଛି, ସେଇଥିରେ କେମିତି ଛିଡେଇବି ତାକୁ ତୁ ଦେଖିବୁ।
ଏ ତୁ ବି ବୁଝିପାରୁ, ତୁ ଛାଞ୍ଚୁଣି କଣ, ମୁଁ ପହଁରା ନେଇକି ଯିମି, ବୁଝିଲୁ? ଆଜି ମୋ ସ୍ୱାମୀଙ୍କର ସବୁ ଚାଲାକି ଧରା ପଡ଼ିଯାଇଛି। ଆସନ୍ତୁ, ମୁଁ ସେ ବୁଢ଼ା ମାଇଁ କେତେ କଲ୍ କରୁଛି, ସେ କ'ଣ କହୁଛି ଆପଣ ଖାଲି ଟିକେ ଶୁଣନ୍ତୁ। ଚୋର ମୁହଁ କଥାରେ ନାହିଁ, ଚୋର ମୁହଁ ବହୁତ ଟାଣ। ଆଜି ତାର ପୁରା ଫେଣ ବାହାର କରିଦେମି। ମାନେ ଏମିତି କଥା ତାକୁ କହିମି, ଆଉ ଦିନେ କୋଉ ସ୍ତ୍ରୀ ଲୋକ କ'ଣ, ଝିଅ ପିଲା କ'ଣ, କୋଉ ପର ସ୍ୱାମୀ ଉପରେ ଆଖି ପକେଇବେନି। ସବୁ ଖେଳ ସରିଯାଇଛି, ବୁଝିଲୁ?
ଯଦି ସରି ଯାଇଛି, ପୁଣି ଫୋନ କରିକି ମୋ ପାଖକୁ କଣ ପାଇଁ ଫୋନ କରୁଛୁ କହ?
ଫୋନଟା ମୁଁ ଏଇଥିପାଇଁ କରିଛି, ତତେ ମାନେ ୱାର୍ଣ୍ଣିଂ ଦବା ପାଇଁ ଫୋନ କରିଛି, ଏଇଥିପାଇଁ ଫୋନ କରିଛି।
କି ୱାର୍ଣ୍ଣିଂ ଦବୁ ମତେ? କି ୱାର୍ଣ୍ଣିଂ ଦବୁ?
ତୁ ଯୋଉ ମୋ ସଂସାର ଭିତରକୁ ପଶି ଆସି ମୋ ଜୀବନକୁ ଛାରଖାର କରୁଛୁ, ତୁ ଏମିତି କର ନା, ମୁଁ ତତେ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ବୁଝିପାରିଲୁ?
ଯାବେ, ମୁଁ କିନ୍ତୁ କରିବି, ଅଲବତ କରିବି। ଯା, ତୁ ମୋର କଣ କରିବା କଥା କର।
କଣ ହେଲା?
କଣ ହେଲା କଣ? ମୁଁ ବା କହିଲି ମୁଁ କରିବି। ତୋର ଯାହା କରିବାର ଅଛି, ତୁ ଯେତେ ବାଟ ଯାଇ ଯିବାର ଅଛି ଚାଲ।
ତୁ ତୁ ନିଜେ ବି ବୁଝିପାରୁନୁ ତୁ କଣ କରୁଛୁ, ହେଲା?
କିନ୍ତୁ ମୁଁ ଛାଡିବିନି। ମତେ ତୁ ଆଉ ବୁଝାନା, ମୁଁ କଣ କରୁଛି ମୁଁ ଠିକ ଜାଣିଛି।
ତୁ କଣ ପାଇଁ ମୋ ସ୍ୱାମୀଙ୍କ ପଛରେ ପଡିଛୁ କହିଲୁ? କଣ ପାଇଁ ମୋ ସ୍ୱାମୀଙ୍କ ପଛରେ ପଡିଛୁ?
ମୁଁ ପଡିବି। ତୋ ସ୍ୱାମୀ କିଛି ନ ଜାଣିକି ଆଲତୁ ଫାଲତୁ ଫୋନ କରିଦେଇକି ମତେ ଏଠି ଡିଷ୍ଟର୍ବ କରୁଛୁ। ପୁଣି ତୋ ସ୍ୱାମୀର ଏମିତି ଝରା ଝିଞ୍ଜିରା ସବୁ ଉଳୁଛି ତ ମୁଁ ଖାଲି ତୋ ସ୍ୱାମୀ ପଛରେ ପଡୁଛି ଆଉ।
ଆଉ ନୁହେଁ ତ କଣ? ଆରେ କାଲି ସିନା ମୁଁ ଜାଣିଲି, ତ ଜାଣିଲା ପରେ ମୁଁ ନମ୍ବରଟା ପାଇଲି ଯେମିତି, ଭାବିଲି ତତେ ପାନେ ନଦେଲେ ହବନି, ହେଲା?
ନମ୍ବର କୋଉଠୁ ପାଇଲୁ ଲୋ ତୁ? ତୁ ଆଉ କାହାକୁ ଫୋନ କରିଥିବୁ ଦେଖ, ରଙ୍ଗ ନମ୍ବର ଲଗେଇ ଦେଇଥିବୁ କଣ, ଭଲସେ ଦେଖି ଚାହିଁ କର।
ଏଇ ବୁଝିଲା, ଏତେ ଚଟକି ହନା। ମୁଁ କେବେ ବି ରଙ୍ଗ ନମ୍ବର ଲଗେଇନି, ମୁଁ ଠିକ ରାଇଟ୍ ନମ୍ବର ହିଁ ଲଗେଇଛି, ବୁଝିଲୁ?
ଯଦି ଲଗେଇଛୁ, ଯଦି ଜାଣିଛୁ ମୁଁ ତୋ ସ୍ୱାମୀ ପଛରେ ପଡୁଛି, ତାହେଲେ ମୁଁ ପଡିନି। ଆହୁରି ତତେ କହୁଛି ମୁଁ ପଡିନି, ତୁ ତୋର ଯାହା କରିବା କଥା କର।
ଏଇ ଶୁଣୁ, ଖାଲି ଥରୁଟେ ଦେଖା କର, ଦେଖିବୁ ମୁଁ ତୋ ଚୁଟିକି ଉପାଡ଼ିକି ତୋର ଅବସ୍ଥା କଣ କରିମି।
ତୁ କଣ ଭାବୁଛୁ ତତେ ଦେଖା କଲେ ମୁଁ ଛାଡିଦେବି? ତୁ ଯୋଉ ମତେ ଲୋକଙ୍କ ଆଗରେ ବ୍ଲେମ କରିଛୁ, ତତେ ମୁଁ ଛାଡିଦେବି?
ଲୋ ଶୁଣୁ, ଏ କାଳିମୁଇଁ, ଯୋଉ କାଳିମୁଇଁ ଡାକି ଦଉଛୁ, ତୁ କଣ ଭାବୁଛୁ କି ତୁ ମାନେ ସତରେ କାଳି ବୋଲି? ଦେଖିବା ପାଇଁ ତୁ ବହୁତ ସୁନ୍ଦରୀ, ସେଇଥିପାଇଁ ତ ତୁ ଏତେ ଉତାବଲା ହଉଛୁ, ମାନେ ଉତ୍ପାତ ହଉଛୁ। କିନ୍ତୁ ମୁଁ ଆକ୍ଚୁଆଲି କାଳିମୁଇଁ କଣ ପାଇଁ କହୁଛି କହିଲ? ତ କାଳା କର୍ଣ୍ଣମା ପାଇଁ କହୁଛି, ତ ସୁନ୍ଦରତା ପାଇଁ କହୁନି। ତୁ ତ ସତରେ ପୁରା ଗୁରି ସୁନ୍ଦରୀ ବୋଲି, ମାନେ ତୋ ଫଟୋ ବି ଦେଖିଲି, ତୁ ଏତେ ସୁନ୍ଦର, ମାନେ ତୋ କଥାବାର୍ତ୍ତା ବି ବହୁତ ସୁନ୍ଦର ଲୋ ବାବା। ଦିନେ ସିନା ମିଷ୍ଟେକରେ ମୁଁ ଫୋନ ଉଠେଇଦେଲି ବୋଲି ଜାଣିଲି, କି କଅଁଳିଆ ସ୍ୱର ଲୋ, କୋକିଳ ସ୍ୱର ଲୋ ବାବା, କି ଷ୍ଟାଇଲ କଥା ସେ।
ଜାଣିଛୁ ଆଉ ସେଇଟାରେ ତ ତୋ ସ୍ୱାମୀକି ପଟେଇଛି, ଆଉ ତୁ ଅଧିକ କଥା କଣ କହୁଛୁ? ଆଉ ଶୁଣ, ତୁ ଯୋଉ ସମସ୍ତଙ୍କ ଆଗରେ ମତେ ବ୍ଲେମ କରିଛୁ, ତାକୁ ତୁ ଭାବୁଛୁ କି ମୁଁ ତତେ ଛାଡିଦେମି? ଆଉ ତୁ ବ୍ଲେମ କରିକି ବହୁତ ବଡ ଭୁଲ କଲୁ, ଯାହା ଫଳରେ କି ତୁ ଯାହା ପାଇଥାନ୍ତୁ ତୋ ସ୍ୱାମୀକି, ଆଉ ତୋ ସ୍ୱାମୀକି ମୁଁ ତୋ ପାଖକୁ ଛାଡେଇ
ଏଇ ଶୁଣ, ଶୁଣ, ଏଇ ଶୁଣ, ତୁ ମୋ ସ୍ୱାମୀକି ଛଡେଇବୁ କି ମୁଁ ତତେ ତୋଠୁ ଛଡେଇ ଆଣିବି, ତୁ ଦେଖିବୁ, ବୁଝିପାରିଲୁ?
ହଇଲୋ ଅନାନି, ଛତ୍ରିଆଣି ମାଇକିନା, ଜମା ଅଭଦ୍ର ଭଳିଆ କଥାବାର୍ତ୍ତା।
ଏଇ ଅନାନି, ମୁଁ ଆଜି ଯେ
ଓପନଲି ଚ୍ୟାଲେଞ୍ଜ ମାରୁଛି, ମୁଁ ଓପନଲି ଚ୍ୟାଲେଞ୍ଜ ମାରୁଛି, ତୋ ସ୍ୱାମୀକୁ ତୋର ହବାକୁ ଦେବିନି ବିଲକୁଲ ବି।
ମୁଁ ଏତେ ପର୍ଯ୍ୟନ୍ତ ତତେ ବ୍ୟାଡ ଲାଙ୍ଗୁଏଜ କହୁନଥିଲି, ତୁ କହିଲୁ ମାନେ ମୁଁ ତତେ ଛାଡିମି। ଆଉ ତୁ ମୁଁ ଛତରିଆଣି, ତୁ କଣ ଭଲଟା ଲୋ?
ତୋ ଶୁଣୁ, ତୁ ଯାହା କରିଛୁ ରାସ୍ତା ଘାଟରେ, ତୁ ଯାହା କରିଛୁ ରାସ୍ତାଘାଟରେ, ମୋ ମୁହଁକୁ ସାମ୍ନାକୁ ସମସ୍ତଙ୍କ ପାଖକୁ ଆଣିଛୁ, ତୁ ଯାହା ମୋ ସହିତ କରିଛୁ, ଆଉ ତୁ ଭାବୁଛୁ କି ତୁ ତୋ ସ୍ୱାମୀ ତୋତେ ଛାଡିଦେବି? କେବେ ବି ନୁହଁ। ମୁଁ ଯେତେ
ଏ ଶୁଣ, ଶୁଣ, ତୁ ସ୍ୱାମୀ କି ନ ଛାଡେ, ହଇଲ ବଜାରୁଣି ଛତରେ ଖାଇ, ଦେଖିବୁ ମୁଁ ତୋ ଅବସ୍ଥା କଣ କରିମି ମାନେ
ତୋ ଅବସ୍ଥା ମୁଁ ତୋତେ ଛାଡିଦେବିନି, ତୁ ଭାବେନା ମୁଁ ତୋତେ ଛାଡିଦେବି।
ତୁ ଖାଲି ମଇଦାନ ଉପରକୁ ଆ, ଥରେ ଥରେ ଆ, ମୁଁ କେମିତି ରାମ୍ପୁଡି କାମ୍ପୁଡି ପକେଇବି ତୁ ଦେଖିବୁ, ଚିହ୍ନିବୁ ମୁଁ କିଏ।
ତୋ ପାଖକୁ କାଇଁ ମୁଁ ଯିବି? ତୁ ମୋ ପାଦ ତଳକୁ ଆସୁନୁ, ମୁଁ ତୋ ପାଖକୁ କାଇଁ ଯିବି ଲୋ?
ହଉ, ଗୋଟେ ଜାଗା ଗୋଟେ ମାନେ ଡିସିସନ ନେ, କୋଉଠି ଗୋଟେ ଡିସାଇଡ କର, ସେଇ ଜାଗା ଉପରକୁ ଆସ। ଆଉ ତୋ ଘରକୁ ମୁଁ ଯିବିନି କି ତୁ ମୋ ଘରକୁ ଆସିବୁନି।
ମୋର କିଛି ପ୍ରୋବ୍ଲେମ ନାହିଁ। ଯଦି ତୋର ପ୍ରୋବ୍ଲେମ ହଉଛି, ତୁ ମୋ ଗୋଡ ତଳକୁ ଆସିବୁ, ତୁ ଡିସାଇଡ କରିକି ଆସିବୁ, ମୁଁ ଯିବି।
ତୁ ନିଜକୁ କଣ ଭାବୁଛୁ? ତୁ କଣ ଗୋଟେ ଅପ୍ସରୀ ଭାବୁଛୁ? ହଁ, ମାନୁଛି ତୁ ସୁନ୍ଦର, ତୁ କଣ ଅପ୍ସରୀ ଭାବୁଛୁ ନିଜକୁ?
ଆଉ ତୁ ଏପଟେ ମାନୁଛୁ ଆଉ ପୁଣି ନିଜକୁ ଅପ୍ସରୀ। ମୁଁ ଭାବୁଛି ମୁଁ ବହୁତ ସୁନ୍ଦର, ମୁଁ ଦୁନିଆରେ ସବୁଠୁ ସୁନ୍ଦର।
ଏ ଅନାନି, ମୋ ମୁଣ୍ଡଟା ଗରମ କରନା। ଥରେ ମୋ ମୁଣ୍ଡ ଟିଣ ହବ ମାନେ ମୁଁ ମାନେ ତୋ ଗୁଡଠୁ ମୁଣ୍ଡ ଯାଏ ପୁରା ସବୁ ଧୋଇଦେମି ତତେ ପୁରା।
ତୋର କେମିତିଆ ମୁଣ୍ଡ କି ତୋ ମୁଣ୍ଡ ଏମିତି ପୁରା ଟିଣ ହେଇଯାଉଛି? ସେଇ ମୁଣ୍ଡ ଟିଣ ସକାଶେ ତ
ଏଇ, ବୁଝିପାରିଲୁ ନା? କଥାବାର୍ତ୍ତାରେ ମାନେ ତୋ ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ଚିହ୍ନିନୁ ଯେ ମୁଁ କିଏ।
ମୁଁ ରଖିବିନି। ତୁ ମୋ ଦେହରେ ପୁରା ନିଆଁ ଲଗେଇ ଦେଇଛୁ, ବୁଝିଲୁ? ତୁ ସେଦିନ ଯାହା କରିଛୁ ରାସ୍ତାରେ, ତୁ ମୋର ପୁରା ମୁହଁରେ କଣ
ରାସ୍ତାରେ ମୁଁ ଯାହା କରିଛି ସେ କିଛି ବି ନୁହେଁ, ବୁଝିଲୁ? ସେଇଟା ବାସ୍ ଟ୍ରେଲର ଥିଲା। ଫାଇନାଲି ତୁ ଯଦି ଫିଲ୍ମ ଦେଖିବୁ ନା ତ ମାନେ
ତ ବକ ବକ ବକବାସ ମୁଁ ଶୁଣିବାକୁ ଚାହୁଁନାହିଁ, ରଖ ଫୋନ।
ଏଇ ଅନାନି, ଫୋନ ରଖିବୁନି, ବୁଝିଲୁ? ସେଦିନ ମୁଁ ଗୋଟେ କରିଥିଲି ଅନ୍ୟ ନମ୍ବର, ତୁ ତୋର କଣ କଲୁ ନା, ତୁ ବୋଧେ ଜାଣିପାରିଲୁ, ଫୋନଟା କରିଦେ। ଆଜି ଯଦି ଫୋନ ରଖିଥିବୁ ନା, ତୁ ଚିହ୍ନିବୁ ମୁଁ କିଏ। ତୋ ଘରକୁ ସିଧା ଯାଇକି ତତେ ମାନେ ତୋ କାନିକି ଘୁଷାଡ଼ିକି ତତେ ଆଣି ପିଟିବି।
ତତେ ବି ମୋ ଘରକୁ ମୁଁ welcome କରୁଛି। ଆଉ ଛାଞ୍ଚୁଣି ମୁଣି ରଖିଛି, ସେଇଥିରେ କେମିତି ଛିଡେଇବି ତାକୁ ତୁ ଦେଖିବୁ।
ଏ, ତୁ ବି ବୁଝିପାରୁ, ତୁ ଛାଞ୍ଚୁଣି କଣ, ମୁଁ ପହଁରା ନେଇକି ଯିମି, ବୁଝିଲୁ?
ଆ ହଉ ଆ, କିଏ କାହା କିଏ ପାରିବ, କିଏ ଜିତିବ ସେଟା ଦେଖାହବ। ଜଲ୍ଦି ଆ, ଯେତେ ଶୀଘ୍ର ପାରୁଛ ଆସି ଦେଖା କର।
ଏଇ ଶୁଣ, ମୁଁ କହିଦଉଛି, ଭଲରେ ଭଲରେ କହିଦଉଛି। ତୁ ଝଗଡ଼ା ଝାଟି ଗଲୁ ବୋଲି ମୁଁ ଝଗଡ଼ା ନାହିଁ। ମୁଁ ତତେ ଅନୁରୋଧ କରୁଛି ଲୋ, ହାତ ଯୋଡ଼ିକି, ମୋ ସ୍ୱାମୀକି ଏବେ ପାଲରୁ ଖସେଇ ଦେ। କାହିଁକି ଏମିତି ହଉଛୁ? ତୋର ବି ଗୋଟେ ସ୍ୱାମୀ ଅଛି, ତୁ ତୋ ସୁଖ ସଂସାରକୁ ନେଇ ଚଳୁନୁ। ତୁ ମୋ ସଂସାର କାହିଁକି ଭସେଇ ଦଉଛୁ, ଛାରଖାର କରିଦଉଛୁ?
ମୁଁ ଭସେଇ ନଥାନ୍ତି ଏପର୍ଯ୍ୟନ୍ତ ବି, ମାନେ ତତେ ତାକୁ ବୁଝେଇକି ତୋ ପାଖକୁ ପଠଉଥିଲି, କିନ୍ତୁ ତୁ ଯୋଉ କାମଟା କଲୁ, ତୋ ସଂସାରକୁ ମୁଁ ଭସେଇକି ରଖିଦେବି, ଭଲସେ ରଖିଦେବି, ଏଟା ଜାଣିଥା।
କାହିଁକି ଏମିତି ହଉଛୁ? ତୁ ଜାଣିଛୁ ନା ମୋର ଗୋଟେ ଛୁଆ ଅଛି? ତୁ କାହିଁକି ଏମିତି ହଉଛୁ?
ତୁ ଯଦି ପାରିଥାନ୍ତୁ ଭଲସେ ବୁଝେଇକି ଭଲସେ ସୁଧାରି ପାରିଥାନ୍ତୁ ତୋ ସ୍ୱାମୀକି, କିନ୍ତୁ ତୁ ସେଟା କଲୁନି। ତୁ ଗୋଟେ ପର ଝିଅକୁ ଆସିକି ତାକୁ ଦୋଷ ଦେଇକି ତାକୁ ରାସ୍ତା ଘାଟରେ ଲୋକମାନଙ୍କ ଆଗରେ ତାକୁ ବ୍ଲେମ କରିଛୁ। ଆଉ ତୁ ଭାବୁଛୁ ମୁଁ ତତେ ଛାଡିଦେବି?
ମୁଁ ରାସ୍ତାଘାଟରେ କରିବାକୁ ଗଲି କାହିଁକି? ଆରେ, ଲୁଚା ଚୋରା କି କଥା ମୁଁ ସହି ପାରିଲିନି ସବୁବେଳେ।
ତୁ ସେଇଟା ଭଲସେ ବୁଝେଇଲୁନି ମତେ। ଯେମିତି ଆଜି ଫୋନ କରିକି କହୁଛୁ, ସେତେବେଳେ ଫୋନ କରିକି ବୁଝେଇଲୁନି ଭଲସେ ଯେ ଯାହା ହେଇଛି ହେଇଛି, ତୁ ଯାହା ବି ମୋ ସ୍ୱାମୀ ବାଟକୁ ଯାଇଛି କି କଣ, ତୁ ଯଦି ସେମିତି କହିତେ ମୁଁ ଭଲସେ ତୋ ସ୍ୱାମୀ ଛାଡ଼ି ଦେଇଥାନ୍ତି। କିନ୍ତୁ ତୁ ଯାହା କଲୁ ସେଟା ମୁଁ ତ ଆହୁରି ମୁଁ ଦି ଡବଲ କଣ ଚାରି ଡବଲ ମୁଁ ରାଗିକି ଅଛି, ଆଉ ମୁଁ ଛାଡିବିନି।
ଆରେ ତୁ ଯଦି ମୋ ଜାଗାରେ ଥାନ୍ତୁ, ତୁ କଣ ଏମିତି କରିନଥାନ୍ତୁ?
ତୁ ବି ଯାହା କରୁଛୁ କର।
ତୋ ସ୍ୱାମୀ ଗୋଟେ ଆଉ ହଁ।
ପ୍ରଥମେ ନିଜ ଲୋକର ଭୁଲଟାକୁ ଧରିବା ପାଇଁ ଚେଷ୍ଟା କର। ତୋ ସ୍ୱାମୀ ମୋ ପାଖକୁ ଆସୁଛି ବୋଲି ମୁଁ ତାକୁ ଆକ୍ସେପ୍ଟ କରୁଛି, ଆଉ ତୋ ସ୍ୱାମୀ ଯଦି ତୁ ବନ୍ଦ କରିଦିଅନ୍ତୁ, ସେ କାହିଁ ମୋ ପାଖକୁ ଆସନ୍ତା? ମୁଁ କାହିଁ ତାକୁ ଆକ୍ସେପ୍ଟ କରୁନି?
ଏଇ ଶୁଣୁ।
ତୋ ସ୍ୱାମୀକୁ ପିଟିଲୁନି ଦି ଚାପୁଡ଼ା, ତୁ କଣ ମୋ ସହିତ କଥା
ନିଜେ କଥା ଶୁଣ। ଏବେ ବି ଜମାନାରେ ଏବେ କଣ ଚାଲିଛି, ଗୋଟେ ପୁଅ ଛୁଆଟେ ବି ଯଦି ପ୍ୟାଣ୍ଟରେ ଚେନ୍ ଖୋଲି ଯାଉଛି, ତାକୁ ଲଜ୍ଜା ମାଡୁଛି। ହେଲେ ଗୋଟେ ଝିଅ ବି ଛୋଟ ଛୋଟ କପଡା ପିନ୍ଧିବା ପାଇଁ ଲଜ୍ଜା କରୁନି। ତୁ ନିଜେ କହ, ଖାଲି ପୁରୁଷର ଦୋଷ ନଥାଏ। ଏଇ ଲେକ୍ଚର ମୁଁ ମାରୁନି କି ମୁଁ ତତେ ଭାଷଣ ଶୁଣଉନି, ବୁଝିପାରିଲୁ? ମୁଁ ବାସ୍ ତତେ ରିଆଲିଟି ଜଣଉଛି, ରିଆଲିଟି ଜଣଉଛି।
ତୁ ରିଆଲିଟି ମତେ ଜଣା ନାହିଁ, ମୁଁ ତୋ ସହିତ ବକ ବକ ହବାକୁ ବି ଚାହୁଁନାହିଁ। ରଖ ଫୋନ ଜଲ୍ଦି। ମୋ ମୁଣ୍ଡଟାକୁ ତୁ ଗରମ କରନା ଆଉ। ବହୁତ ଗରମ କରି ରଖିଦେଇଛୁ ଷ୍ଟାର୍ଟିଂ ରୁ, ଆଉ ମୁଣ୍ଡଟାକୁ ଗରମ କରନା। ମୁଁ ବି ତୋ କଥା ଶୁଣିବାକୁ ମତେ ଭଲ ଲାଗୁନି।
ଆରେ, କାହିଁକି ତୁ ବୁଝିପାରୁନୁ କଥାଟା? ମୁଁ ତତେ ଫୋନ କରିଥିଲି କଣ ପାଇଁ? ତୁ ତୋ ପ୍ରଥମେ ଛତରେ କାହିଁ କହିଲୁ?
ତୁ ମତେ କଣ ପାଇଁ କହୁଛୁ ବେ? ତୁ ମତେ କଣ ପାଇଁ କହୁଛୁ? ତୋ ସ୍ୱାମୀ କହୁନୁ। ତୁ କିଏ ମତେ କହିବାକୁ କିଏ ଜାଣିଛୁ ନା?
ମୁଁ ମୋ ସ୍ୱାମୀ କହିଲେ ସେ ଯଦି ବୁଝୁଥାନ୍ତେ, ମୁଁ ତତେ କାହିଁ କହିଥାନ୍ତି ଲୋ?
ସେ ତୁ ତୋ ସ୍ୱାମୀକୁ ବୁଝେଇବୁ କି ତୁ ଅଟକେଇବୁ, ତୋର ତୋ କଥା ସେଟା ତୋ ଘର କଥା। ତୁ ତୋ ସ୍ୱାମୀକୁ କଣ କହିବୁ, ତୋ ସ୍ୱାମୀ ତୋ ସ୍ତ୍ରୀ ତତେ କଣ କହିବ, ସେଟାରେ ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି। ଆଉ ମତେ
ଏଇ ଶୁଣୁ, ମାନେ ମୁଁ ଫାଇନାଲି କହିଦଉଛି, ଆଉ ଥରେ ଯଦି ତାଙ୍କୁ କଲ୍ ଫଲ୍ କରିଥିବୁ, ଚିହ୍ନିବୁ ମୁଁ କିଏ। ତୋ ଘରକୁ ସିଧା ଯାଇକି ତତେ ବେଜିତ କରିଦେମି ପୁରା।
ଆଉ ତୁ ଘରକୁ ଆ କି ତୁ ତୋର ଯୋଉଠିକି ଆସୁଛୁ ଆ, ମୋର ସେ କଥା ନାହିଁ। ତୁ ଫୋନ ରଖନି, ତୋ ସହିତ ମୁଁ ବକ ବକ ହବାକୁ ଚାହୁଁନି।
ଶୁଣୁ ଶୁଣୁ, ଫୋନ ରଖିବା କଥାଟା ପଡିନାହିଁ। ତୁ ଫୋନ ରଖିପାରିବୁନି, ହେଲା? କାହିଁକି ରଖିପାରିବୁନି? ତୋର ସବୁ
ତୋ କଥାରେ ମୁଁ ତୋ କଥାରେ ମୁଁ ଫୋନ ରଖିପାରିବିନି। ଆଁ, ତୁ କଣ ଭାବୁଛୁ କିଲୋ ତୋ ନିଜକୁ? ତୁ ବହୁତ ମାନେ ଉଦ୍ଧତ କଥାବାର୍ତ୍ତା ତ କରୁଛୁ। ମାନେ ତୁ ତୋ ସ୍ତ୍ରୀ ଏମିତିଆ ଥିଲା ବୋଲି ତୋ ପାଖରୁ ତୋ ସ୍ୱାମୀ ଛଡେଇ ପଳେଇ ଆଇଲା, ଜାଣିଛୁ ନା? ତୁ କିଭଳିଆ ଥିଲା ତୁ ସେଇଠି ଭାବ।
ଏଇ, ତୁ ଏତେ ଭଲ ଥିଲା ହଁ ନା, ସେ ତିଲା ମିଲା ମୋ ପାଖରୁ
ଭଲ ଥିଲା ବୋଲି ମୋ ପାଖକୁ ଦୌଡିକି ଆସୁଛନ୍ତି ସବୁ, ତୁ ଖରାପ ବୋଲି ତୋ ପାଖରୁ ପଳେଇ ଆସୁଛନ୍ତି।
ଏଇ ଶୁଣୁ।
ବୁଝିପାରୁଛୁ?
ଏଇ, ତୁ ଏତେ ଭଲ ମାଇକିନା ହଁ ନା, ତୋ ସ୍ୱାମୀର ଭଲ ମାଇକିନା ହଁ, ମୋ ସ୍ୱାମୀର ହବା ଦରକାର ନାହିଁ, ବୁଝିପାରିଲୁ? ମୋ ସ୍ୱାମୀର ବା ମୁଁ ଗୋଟେ ଅଛି।
ଆଲୋ, ମୁଁ ମୋ ସ୍ୱାମୀର ଭଲ ମାଇକିନା କି ନାହିଁ ତୁ ସେଟା ଜାଣିବା ଦରକାର ନାହିଁ। ଆଉ ତୋ ସ୍ୱାମୀର ମୁଁ ତୋଠୁ ଭଲ ମାଇକିନା ହେଇକି ଦେଖେଇଛି, ବୁଝିଲୁ ନା?
ତୁ କାହିଁକି ଏମିତି ହଉଛୁ? ତୁ ମୋ ସ୍ୱାମୀର ତୁ ମୋଠୁ ଭଲ ମାଇକିନା କାହିଁକି ହଉଛୁ? ତୁ ହଁ ନା, ତୁ ଖରାପ ହେଇଯା ତାଙ୍କ ପାଇଁ, ତୁ ତାଙ୍କୁ ଦୂରେଇ ଯା ତୋ ନିଜଠୁ।
ହେଇପାରୁନୁ, ତୁ ହେଇପାରୁନୁ ବୋଲି ମୁଁ ହଉଛି।
ମୁଁ
ହେଇକି ଦେଖଉନୁ। ଶୁଣୁ, ଅତି ମୁଁ ବେଲଜ୍ୟାଙ୍କ ଭଳିଆ ବି ତୋ ସହିତ କଥା ହେବାକୁ ଚାହୁଁନି। ମତେ ତୁ ଏମିତି କହୁଛୁ ବୋଲି ମୁଁ ତତେ କହୁଛି। ତା ଅପେକ୍ଷା ତୁ ତୋର ଯାହା କରିବା କଥା ତୁ କରୁନୁ, ଲିଗାଲ ଉପରେ ଚାଲ। ତୁ ଯଦି ପୋଲିସ ଷ୍ଟେସନ ବି, ମୁଁ ତତେ ଏମିତି ବି କହିଦଉଛି, କେହି ବି ଏମିତି କହିବନି। ତୁ ଯଦି ଥାନାରେ କମ୍ପ୍ଲେନ କରିବୁ, କରୁନୁ, ସେ ତ ଆହୁରି ବଢିଆ।
ଥାନାରେ ଯଦି କମ୍ପ୍ଲେନ କରିଥାନ୍ତି, ମୋ ସ୍ୱାମୀ ଯଦି ମୋ ହାତରେ ଥାନ୍ତା, ମୁଁ ଥାନାରେ କମ୍ପ୍ଲେନ କରିଥାନ୍ତି। ତୁ ବା ଏମିତି ତାକୁ
ତୋ ସ୍ୱାମୀକୁ ତୁ ହାତରେ ରଖିପାରୁନୁ, ତୁ କିଭଳିଆ ସ୍ତ୍ରୀ ତୁ ଭାବେ। ତୋ ସ୍ୱାମୀକୁ ଯଦି ତୁ ତା ମାନେ ହାତରେ ରଖିପାରୁନୁ, ତାହେଲେ ତୁ କୋଉ ଭଳିଆ ସ୍ତ୍ରୀ?
ଆରେ, ତୋ ଭଳିଆ ସବୁବେଳେ ସଜେଇ ମଜେଇ ହେଇକି ସବୁବେଳେ ଗୋଟେ ଭିଡିଓ ଭିଡିଓ କଲ୍ କଲେ କିଏ କଣ ମାନେ କୋଉ ସ୍ୱାମୀ କଣ କୋଉ ସ୍ତ୍ରୀ ହାତରେ ରହିବ?
କାହିଁକି ତୁ ଟିକେ ସଜେଇ ହେଇକି ସେମିତି କରୁନୁ? ତୁ ସଜେଇ ହେଇକି କରୁନୁ, ତତେ କିଏ ମନା କରୁଛି କି?
ମତେ ଘର ଜଞ୍ଜାଳରୁ କେତେବେଳେ ଟାଇମ ଅଛି ମୁଁ ସଜେଇ ହେମି?
ମୋ ସ୍ୱାମୀ ମତେ ସେଇଭଳିଆ ରଖିଛି ଯେ ମୁଁ ସଜେଇ ହେଇକି ରହୁଛି। ତୁ ସେଇଭଳି ସଜେଇ ହେଇକି ରହୁନୁ।
ଆରେ, ତୋ ସ୍ୱାମୀ ଯୋଉ ତୋତେ ସଜେଇକି, ତୋ ସ୍ୱାମୀ ପାଖରେ ରହ ନା, ମୋ ସ୍ୱାମୀ ଯାଇ କାହିଁକି ଆସୁଛୁ?
ତୋ ସ୍ୱାମୀ ପଛରେ ମୁଁ ପଡିନି, ତୋ ସ୍ୱାମୀ ମୋ ପଛରେ ପଡିଛି। ସେଇଟା ଭାବ, ସେଇଟା ମୁଣ୍ଡକୁ ନେ। ତୋ ସ୍ୱାମୀକୁ ତୁ ଯଦି କ୍ୟାପଚର କରିପାରିବୁ, କବ୍ଜା କରିପାରିବୁ, କର। ତୁ ପର ଝିଅକୁ, ପର ସ୍ତ୍ରୀକୁ କଣ ପାଇଁ ଦୋଷ ଦଉଛୁ? ଆଗେ ତୁ ତୋ ଘର କଥା, ତୋ ସ୍ୱାମୀକୁ ତୁ ସୁଧାରୁନୁ।
ହଇଲୋ, ତତେ ଆଉ ଥରେ ହାତ ଯୋଡୁଛି, ମୁଁ ତତେ ଗୋଡ ତଳେ ପଡୁଛି, ତୁ କାହିଁକି ଏମିତି ହଉଛୁ?
ଗୋଡ ତଳେ ପଡ, ମୋର କିଛି ଫରକ ପଡିବନି। ରଖୁଛି, ବାଏ।
ଫୋନ୍ ତ ରଖିଦେଲା। ମୁଁ କ'ଣ କରିମି? ସବୁ ତ ସାଙ୍ଗମାନେ ଆପଣମାନେ ଜାଣିଲେ, ଦେଖୁଛନ୍ତି କେମିତି କଥାବାର୍ତ୍ତା କରୁଛି। ମୋ ସଂସାରକୁ ପୁରା ତା ମୋ ସ୍ୱାମୀଙ୍କୁ ପୁରା ପାଲରେ ପକେଇକି ଏବେ ମୋ ଜୀବନର ପୁରା ସତ କଥା। ମୁଁ ୟା ପୂର୍ବରୁ ଯେଉଁ ଭିଡ଼ିଓଟା କଲେ ଆପଣମାନେ ଭାବୁଥିବେ ମିଛ କି କ'ଣ। ମୁଁ ଏବେ କ'ଣ କରିବି? ମୋ ଛୁଆ ଉପରେ ମୁଁ ମାନେ କିଛି ବି ପଇସା ପତ୍ର ଦଉନାହାନ୍ତି, ସବୁ ତାକୁ ନେଇକି ଦଉଛନ୍ତି। ମୁଁ ବାଧ୍ୟ ହେଇକି ସେଦିନ ଦେଖିଦେଲି ଯେ ନମ୍ବରଟା। ମୁଁ ଆଜି ଭାବିଲି ସେ ସ୍ତ୍ରୀ ଲୋକଟା ବହୁତ ଭଲ ହେଇଥିବ। ପୂର୍ବ ଥର ଥରେ କଲ୍ କରିଥିଲି, କଲ୍ଟାକୁ କାଟିଦେଲା, ଟୋଟାଲି ମୋ ସହିତ କଥା ହେଲାନି। ଆଜି ମୁଁ ଭାବିଲି କାଳେ ମୋ ସହିତ କଥା ହେଇକି ମାନେ କିଛି ମୁଁ ସର୍ଟ ଆଉଟ୍ କରିପାରିବି। ସର୍ଟ ଆଉଟ୍ ତ କରିବା ଦୂରର କଥା, ଉଲ୍ଟି ସବୁ ବିଗିଡ଼ି ଗଲାଣି। ସେ କହିଲାଣି ମୋ ସ୍ୱାମୀକି ଟୋଟାଲି ଛାଡ଼ିବ ନାହିଁ। ମୁଁ ଏବେ କ'ଣ କରିବି ସାଙ୍ଗମାନେ, ମୁଁ ନିଜେ ବି ବୁଝିପାରୁନି। ହେ ପ୍ରଭୁ ରାଧା ମାଧବ, ଏସବୁ କେମିତି ସଲ୍ଭ ହେବ, କ'ଣ ହେବ ପ୍ରଭୁ? ସାଙ୍ଗମାନେ, ଆପଣମାନେ ବି କମେଣ୍ଟ ଦେଖୁଛନ୍ତି କ'ଣ କହୁଛି। ତା ସ୍ୱାମୀ ତାକୁ ସଜେଇ ରଖିଛି ବୋଲି ସେ ମୋ ସ୍ୱାମୀକୁ ତା ପାଲରେ ପକେଇବ। ଆଉ ମୁଁ ମାନୁଛି ସେଠି ବହୁତ ସୁନ୍ଦର, ମୋଠୁ ବି ସୁନ୍ଦର। ତା ମାନେ କ'ଣ ସୁନ୍ଦର? ସାଙ୍ଗମାନେ, ନିଜେ ଗୋଟେ କୁହନ୍ତୁ, ସୁନ୍ଦରତା କ'ଣ ସବୁ କିଛି? ମୁଁ ମୋ ସ୍ୱାମୀଙ୍କୁ ବହୁତ ମାନେ ସେ ବି ଆଗରୁ ଭଲ ଥିଲେ, ଏବେ ଏମିତିକା ସ୍ତ୍ରୀ ଲୋକଟେ ତାଙ୍କ ଲାଇଫ୍ରେ ଆସିଛି, ସିଏ ଟୋଟାଲି ଛାଡ଼ିବା ପାଇଁ ତାକୁ ଚାହୁଁନାହାନ୍ତି। ମୁଁ ଯେତେ ବି ବୁଝଉଛି, ମୋତେ ମରାଧରା କରୁଛନ୍ତି ମୋତେ ସବୁବେଳେ ପାଇଁ। ମାନେ ମୁଁ କ'ଣ କରିମି ସାଙ୍ଗମାନେ, ମୁଁ ନିଜେ ବି ବୁଝିପାରୁନି। ଆପଣମାନେ ଟିକେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ କ'ଣ ଏଥିରୁ କେମିତି ବାହାରିବି, ମୁଁ କ'ଣ କରିବି ସାଙ୍ଗ, ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି। ମୋ ସଂସାର ଭାସିଗଲା ସାଙ୍ଗମାନେ। ସତ କଥା ସାଙ୍ଗମାନେ, ଏବେ ରିଏଲାଇଜ୍ କରୁଛି ଯେ ଗୋଟେ ନାରୀ ଯଦି ତା ସ୍ୱାମୀ ଆଉ କାହା ପାଲରେ ପଡ଼େ, ତା ସଂସାର ଉପରେ ମାନେ ତା ମୁଣ୍ଡ ଉପରେ ଆକାଶ ଛିଡ଼ି ଯାଉଥିବ, ତା ପାଦ ତଳୁ ମାଟି ଖସି ପଡ଼ୁଥିବ। କେତେ ଯେ କଷ୍ଟ ସାଙ୍ଗମାନେ, ମୁଁ ସେଇଟା ଏବେ ଫିଲ୍ କରିପାରୁଛି। ସାଙ୍ଗମାନେ, ମୁଁ କ'ଣ କରିବି କିଛି ବୁଝିପାରୁନି। ହେ ପ୍ରଭୁ, ଏସବୁ କ'ଣ ହେଇଗଲା? ମୁଁ ଭଲ କରିବାକୁ ଯାଇ ପୁରା ବିଗାଡ଼ି ଦେଲି କଥାକୁ। କ'ଣ କରିବି ଏବେ? ମୋ ସ୍ୱାମୀକି ସେ ଫୋନ୍ କରିକି କହିଦେବ, ସେ ମୋତେ ମରାଧରା କରିବେ, କହିବେ କାହିଁକି ତୁ ଫୋନ୍ କରିଥିଲୁ ସେଠିକି। ମୁଁ କ'ଣ କରିବି ସାଙ୍ଗମାନେ? ସ୍ୱାମୀକି ଫୋନ୍ କରିକି ଏଣୁ ସେଣୁ ପଡ଼ିବ, ଯେହେତୁ ଏଣେ ମୋ ସ୍ୱାମୀ ବି ତାକୁ କାଲି ଦେଖା କରିଦେବି ଯିବେ, ସେ ଯାହା କହିବ ତାପରେ ମୋ ବେଳ ଖରାପ ହୁଏ ତ ମୁଁ ଆଉ ବୋଧେ ଭିଡ଼ିଓ ମୁଁ କରିପାରିବିନି କି ମୋର ଏଇଟା ଶେଷ ଭିଡ଼ିଓ। ମୁଁ ହୁଏତ ଏ ଘରେ ବି ନ ରହିପାରେ। ଆଉ ଭିଡ଼ିଓ କେମିତି କରିବି? ହେ ପ୍ରଭୁ, ମୋର କ'ଣ ହବ ଏବେ? ମୋ ଛୁଆକୁ ଧରିକି ମୁଁ କୁଆଡ଼େ ଯିମି ସାଙ୍ଗମାନେ? ଆପଣମାନେ ବି କୁହନ୍ତୁ, ଏସବୁ କ'ଣ ହେଇଗଲା ମୋ ଜୀବନ ସହିତ? ସତ କଥା ସାଙ୍ଗମାନେ, ଗୋଟେ ନାରୀ ଜୀବନଟା ବହୁତ ହିଁ କଷ୍ଟ। ଗୋଟେ ସ୍ୱାମୀ ଯଦି ତା ସାଥିରେ ରହିଲା, ତାହେଲେ ସବୁ ଠିକ୍ଠାକ୍ ଅଛି। ଯଦି ସ୍ୱାମୀ ଆଉ କାହା ମାନେ ଡିଟୁ ମୋତେ ଲାଗିଲାଣି ପ୍ରିୟା ଭଳିକା ମୋ ଲାଇଫ୍ ହେଇଯିବ, ଯେ ପ୍ରିୟା ଦିଦି ଭଳିଆ ମୋ ଜୀବନ ହେଇଯିବ। ମୁଁ କ'ଣ କରିବି? ପ୍ରିୟା ଯେମିତି ବିବାନକୁ ଧରିକି ରହୁଛି, ମୋ ଝିଅ ଉର୍ମିକି ଧରିକି ମୁଁ ବି ସେମିତି ରହିବି। ମୁଁ କ'ଣ ଏବେ କରିମି? କାହା ପାଖକୁ ଯିମି ସାଙ୍ଗମାନେ? ଆପଣମାନେ ହିଁ କୁହନ୍ତୁ। ହେ ପ୍ରଭୁ ରାଧା ମାଧବ, ମୋର ସେଇ ଭଗବାନ ହିଁ ଭରସା। ବାବା ରାଧା ମାଧବ ଛଡ଼ା ମୋ ଲାଇଫ୍ରେ ଆଉ କେହି ବି ନାହାନ୍ତି ପ୍ରଭୁ। ଆଉ ତା ଭରସା ଆଉ ରହିଲେ ସାଙ୍ଗମାନେ, ଆଉ ଭିଡ଼ିଓ କରିପାରିବିନି, ମୋତେ ଲାଗୁନି ଆଉ ଭିଡ଼ିଓ କରିପାରିଲା ଭଳିଆ। ସେ ନାରୀ ନୁହେଁ ତ ନାରୀ ନାଁରେ ଗୋଟେ କଳଙ୍କ। ସାଙ୍ଗମାନେ, ଦେଖୁଛନ୍ତି ତାର ବ୍ୟବହାର, ତାର କଥାବାର୍ତ୍ତା, ସେ ପୁରା ମାନେ ଏମିତି ପାଲରେ ପକେଇକି ରଖିଛି। ଜାଣିଛି ମୋ ସ୍ୱାମୀ ଆଉ ମୋର ଏଇ ନାହିଁ ତ, ସେଥିପାଇଁ ସିଏ ବି କହିସାରିଲାଣି ସେ ଆଉ ମୋ ସ୍ୱାମୀଙ୍କୁ ଛାଡ଼ିବ ନାହିଁ। ମୁଁ କ'ଣ କରିବି ସାଙ୍ଗମାନେ? ମୋତେ କିଛି ବୁଦ୍ଧି ବାଟ ଦେଖାଉନି। ବାପ ଘର ଆଉ କେତେ ବା ଦେବେ, କେତେ ବା ନେବେ? ଏବେ ମୋ ଝିଅକୁ ଧରି ମୁଁ କୁଆଡ଼େ ଯିବି ପ୍ରଭୁ? ଏ ସାଙ୍ଗମାନେ, ମୁଁ କ'ଣ କରିବି, ମୁଁ ଏବେ ନିଜେ ବି କିଛି ବୁଝିପାରୁନି। କେବେ ବି ମୋ ନିଜର ଲାଇଫ୍ ମୁଁ ସୋସିଆଲ ମିଡ଼ିଆ ସାମ୍ନାକୁ ଆଣିନଥିଲି। ଏବେ ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ହୁଏତ ମୋ ମନଟା ହାଲକା ହେଇଯିବ, ତ ସେଥିପାଇଁ ସେୟାର କଲି ସାଙ୍ଗମାନେ, ବାସ୍, ଆଉ କିଛି ନୁହେଁ। କାରଣ ନିଜର ଲାଇଫ୍ ମୁଁ କେବେ ବି ବହୁତ ଯନ୍ତ୍ରଣାରେ ରୁହେ, ହେଲେ ମୁଁ କେବେ ବି ମୋ ଲାଇଫ୍ ଆଉ ପଇସା ପତ୍ର ତ କିଛି ବି ମିଳୁନି କିଛି, ମୁଁ କେମିତି ଚଳିବି ଏବେ ସାଙ୍ଗମାନେ? ମୋତେ ସେଇ ମାନେ ମୋ ସ୍ୱାମୀ ମୋତେ କିଛି ଦେଉନାହାନ୍ତି। ମୁଁ କ'ଣ କରିବି? ମୁଁ କେଉଁଠିକି ଯିବି ସାଙ୍ଗମାନେ? ଏବେ ମୋ ମୁଣ୍ଡ ଖରାପ।